ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜକା ବନାମା ଭେଜ୍ ଚାଉମିନ ନୁଡଲ୍ସ, ଆଉ ମୁଇଁ କେନ୍ତା ବନଉଛେ ଯେ ମୁଇଁ ଆପଣମାନକେ ସେୟାର କରୁଛେଁ। ତ ଏଇଟା ଆମେ ବିନା ସସ୍ରେ ବନାମା। ତ ମୁଇଁ ଫୁଲ୍ ରେସିପି ଆପଣମାନକେ ସେୟାର କରୁଛେଁ। ଆଉ ଭିଡ଼ିଓଟା ଭଲ ଲାଗଲେ ଜରୁର ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ତ ଏନେ ଦେଖୁନ୍, ମୁଇଁ ପାଏନ୍ ଗରମ କରିଦେଇଥିଲି, ପାଏନ୍ ଗରମ ହେଇଗଲାନ। ଏଖେନ୍ ଇନେ ଆମେ ଚାଉମିନକେ ଦେଇଦେମା। ତ ଏନେ ଗରମ ପାଣିରେ ଚାଉମିନକେ ଦେଲା ପରେ ଟିକେ ହିଁ ଆମେ ସିଝାମା, ବେଶୀ ନି ସିଝଉ ନା ତ ବନାଲା ଟାଇମ୍ରେ କଢ଼େଇରେ ପୁରା ଲଟକି ଯାଏସି। ତ ଏନେ ଚେକ୍ କର୍ମା ହେଲାନ କି ନି ଯେ। ତ ମୁଇଁ ପାତିଆରେ ଇଏ କରିକି ଦେଖୁଛେ। ତ ଏଇନେ ଦେଖୁନ୍, ମୁଇଁ ଥଣ୍ଡା ପାନି ନେଇଛେ ଖୁରି ଗୁଟେରେ, ଆଉ ଚାଉମିନ ସିଝିଲା ବାଦ ଗରମ ପାନିକେ ପକେଇଦେମା ଆମେ ଚାଉମିନର। ଆଉ ସେନୁ ଚାଉମିନକେ ଇନେ ଥଣ୍ଡା ପାନି ଥି ଦେଇଦେମା। ଥଣ୍ଡା ପାନି ଥି ଦେଲେ ଚାଉମିନ ବଢ଼ିଆ ବନସି, ପୁରା ଆଁଟ ହେଇକରି ଲଟକେନି। ଆପଣମାନେ ବି ବନାଲେ ଇନେ ଥଣ୍ଡା ପାନିରେ ପକେଇକି ଫିର୍ ଛାଣି କରି ହିଁ ବନାବେ, ଦେଖିବେ ବଢ଼ିଆ ହେସି। ତ ଏନେ ଦେଖୁନ୍, ମୁଇଁ ସବୁ ଚାଉମିନକେ ଥଣ୍ଡା ପାନିରେ ପକେଇ ଦେଇଛେ, ଆଉ 3-4 ମିନିଟ୍ ରଖମା ଚାଉମିନକେ ଥଣ୍ଡା ହେବା ଯାକେ। ତ ଏନେ ଦେଖୁନ୍, ମୁଇଁ ଜାଲି ନେଇଛେ ଚାଉମିନକେ ଛାଣବାର୍ ଲାଗି। ତ ଏନେ ଚାଉମିନର ସବୁ ପାନି ପଲାବା ଯାକେ ମୁଇଁ ଜାଲିରେ ରଖବି। ଏନ୍ତା ପୁରା ସବୁ ପାନି ପଲେଇ ଯିବା ଆଉ ପୁରା ଶୁଖା ଲେଖେ ହେଇଯିବ, ମୁଇଁ ବନାବି। ତ ଏନେ ଦେଖୁନ୍, କଢ଼େଇ ଗରମ ହେଲା ବାଦ ମୁଇଁ ଦଉଛେ ରିଫାଇନ୍ ତେଲ, ଯେତ୍କି ଲାଗ୍ବା ହେନ୍ତା ହିସାବରେ ଦେବେ ଆପଣମାନେ। ତ ଚାଉମିନ ବନାବା ଲାଗି ମୁଇଁ କାଁ କାଁ ସାମାନ ନେଇଛେ ଯେ ମୁଇଁ ଇନେ କହିଦଉଛେ। ତ କ୍ୟାପ୍ସିକମ୍ ନେଇଛେ ଫାଲେ ଲେଖେ, କ୍ୟାରଟ୍ ନେଇଛେ, ସେଟା ବି ଅଧା ହିଁ ନେଇଛେ ମୁଇଁ, ପୁରା ଗୋଟା ହିଁ ନି ନେଇ। ଆଉ ସେଟାକେ ଲମ୍ବା ଲମ୍ବା କରି ଦେଖିପାରୁଥିବେ କାଟି ଦେଇଛେ। ଆଉ ଓନିଅନ୍ ନେଇଛେ, ଗାର୍ଲିକ୍ ନେଇଛେ, କାଟି କାଟି ଦେଇଛେ, ସାନ ସାନ ପିସ୍ କରି ଦେଇଛେ, ଦେଖିପାରୁଥିବେ। ଆଉ ଜିଞ୍ଜର ନେଇଛେ ଆଉ ଗ୍ରୀନ୍ ଚିଲି ନେଇଛେ। ତ ଫାର୍ଷ୍ଟ ଇନେ ମୁଇଁ ଜିଞ୍ଜର ଦଉଛେ, ତାରପରେ ଗାର୍ଲିକ୍ ଟିକେ ହେଲା ବାଦ ମୁଇଁ ଦେବି ଓନିଅନ୍, ସେନୁ ଦେମା ଗ୍ରୀନ୍ ଚିଲି। ଏନେ ଦେଖୁନ୍, ମୁଇଁ ଦଉଛେ ଏଖେନ୍ ଓନିଅନ୍। ଏଇଟା ବି ଦେଖୁନ୍, ମୁଇଁ କେନ୍ତା କାଟିଛେ ଯେ ଲମ୍ବା ଲମ୍ବା କରି କରି କାଟିଛେ। ଲମ୍ବା ଲମ୍ବା କାଟିଲେ ଟିକେ ବଢ଼ିଆ ସୁନ୍ଦର ବି ଦେଖାଯାଏସି। ତ ଏନେ ମୁଇଁ ଅଧା ହିଁ ଓନିଅନ୍ ନେଇଛେ, ଫିର୍ ବନେଇ ସାରିଲା ବାଦ, ଚାଉମିନ ହେଲା ବାଦ ଫିର୍ ଖାଇଲା ଟାଇମ୍ରେ ଆଉ ଦେମା କହିକରି। ତ ଏନେ ଟିକେ ଓନିଅନ୍ ଫ୍ରାଏ ହେଲା ବାଦ ଆମେ ଦେମା କ୍ୟାରଟ୍, ଆଉ କ୍ୟାରଟ୍ ବି ଟିକେ ଫ୍ରାଏ ହେଲା ବାଦ ତାର ବାଦ ଆମେ ପକାମା ଲାଷ୍ଟରେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ କଞ୍ଚା କଞ୍ଚା ଥିଲେ ହିଁ ଭଲ ଲାଗ୍ସି ଚାଉମିନରେ। ତ ସବୁ ଭେଜିଟେବଲ୍ସ ଦେଲା ବାଦ ଆମେ ଟିକେ ଭଲସେ ଟିକେ ଫ୍ରାଏ କରିଦେମା। ସେନୁ ଟିକେ କଲର୍ ଆସବାର୍ ଲାଗି ଦେଇଦେମା କାଶ୍ମୀରୀ ରେଡ୍ ଚିଲି ପାଉଡର। ଯଦି କ୍ୟାପ୍ସିକମ୍ ୟା କ୍ୟାରଟ୍ ନି ଦେବେ ଆପଣମାନେ ଛୁଆମାନଙ୍କର ଲାଗି, ତ ଆଲୁ ଆଉ ପିଆଜରେ ବି ଏନ୍ତା ଟାଇପ୍ର ବନେଇ ପାରିବେ, ବହୁତ ଭଲ ଲାଗ୍ସି ସେଟା ବି। ତ ଏନେ ଦେଖୁନ୍, ଚାଉମିନର ସବୁ ପାନି ପଲେଇ ଯାଇଛେ ଆଉ ଚାଉମିନ ମସ୍ତ ଶୁଖା ଶୁଖା ଦିଖୁଛେ। ସେନୁ ଆମେ ଏଇଟା ଦେଇଦେମା ଚାଉମିନକେ। ତ ଏନେ ଦେଖୁନ୍, ମୁଇଁ ହାତେ ହିଁ ଦଉଛେ, ଅଧା ଅଧା କରି କରି ଫ୍ରାଏ କର୍ମା ସେନୁ ଆମେ। ତ ଏନେ ଦେଖୁନ୍, ମୁଇଁ ସବୁ ଚାଉମିନ ଦେଇ ସାରିଲିନ ଆଉ ଭଲସେ ଟିକେ ଏଇଟା ଫ୍ରାଏ କରିଦେମା ତେଲରେ। ସେନୁ ଆମେ ସବୁ ମସଲା ମାନେ ପକାମା ଏଖେନ୍। ତ ଏନେ ମୁଇଁ ଦଉଛେ ସ୍ୱାଦ ଅନୁସାରେ ସଲ୍ଟ ଫାଷ୍ଟ କରି। ଆଗରୁ ଦେବେ ସଲ୍ଟକେ, ନା ତ କଢ଼େଇରେ ଚାଉମିନ ପୁରା ଚିପକି ଯିବା। ଟିକେ ଫ୍ରାଏ ହେଲା ବାଦ ତେଲରେ ଚାଉମିନଟା ଆପଣମାନେ ପକେଇ ପାରବେ। ତାର ବାଦ ନେକ୍ସଟ ପକଉଛେ ମୁଇଁ ଏନେ ଦେଖୁନ୍ ଗରମ ମସଲା 1 ଚାମଚ। ବାଦ ମୁଇଁ ଏନେ ଦଉଛେ ଦେଖୁନ୍ ମିଟ୍ ମସଲା। ଆପଣମାନେ ଗରମ ମସଲା ନିନ ବେଲେ ଖାଲି ମିଟ୍ ମସଲାରେ ବି ବନେଇ ପାରବେ। ଆଉ ଏନେ ମେଥି ପତର ବାଲା ବି ପକେଇ ପାରବେ, ମୁଇଁ ସ୍କିପ୍ କରିଦେଇଛେ। ତ ଏନେ ଦେଖୁନ୍, ସବୁ ମସଲା ଦେଲା ବାଦ ମୁଇଁ ଫିର୍ ଭଲସେ ଏଟାକେ ମୁଇଁ ଫ୍ରାଏ କରିଦେଲି। ଆଉ ଏଖେନ୍ ଏଇଟା ହେଇଗଲାନ, ଏଖେନ୍ ଉତରେଇ ଦେବି। ସେନୁ ଫିର୍ ନେକ୍ସଟ ମୁଇଁ ମସଲା ପ୍ରିପେୟାର କରମି, ଯେନ୍ଟାକି ଖାଇଲା ବେଲେ ଦେମା ଆମେ। ତ ଏନେ ଦେଖୁନ୍, ମୁଇଁ ଫାର୍ଷ୍ଟରେ ଧନିଆକେ ଫ୍ରାଏ କରୁଛେଁ ପାଉଡର ବନାବାର୍ ଲାଗି। ତ ଏନେ ଜିରାକେ ବି ମୁଇଁ ଫ୍ରାଏ କରିଥିଲି, ସବୁକେ ଏଇଟା ଦସ୍ତାରେ ଦେବି, ଯେନ୍ଟାକି ଗୁଣା ହେଇଯିବା, ମସ୍ତ ପାଉଡର ବନିଯିବା ଧନିଆ ଆଉ ଜିରା ପାଉଡର। ତ ଏନେ ଦେଖୁନ୍, ଖାଇଲା ବେଲେ ମୁଇଁ ଏଇଟା ଗୋଟେ ପ୍ଲେଟ୍ରେ ବାହାର କରିଦେଇଛେଁ। ତ ଫାର୍ଷ୍ଟ ତାର ଉପରେ ପକେଇଦେମା ଆମେ ଟିକେ ବ୍ଲାକ୍ ସଲ୍ଟ। ଯେତେଟା ବନେଇଥିବେ ଚାଉମିନ ସେତେ ଟିକେ କମ୍ ଦେଇଥିବେ, କାହିଁକି ପଛେ ବ୍ଲାକ୍ ସଲ୍ଟ ପକାଲେ ଟିକେ ଚାଉମିନର ଟେଷ୍ଟ ଅଲଗା ଆଏସି। ସେନୁ ଦେମା ଏଇଟା ଜିରା ପାଉଡର, ତାର ବାଦ ଟିକେ ଧନିଆ ପାଉଡର ଦେଇଦେମା। ସେନୁ ଏଇନା ପକାମା ଟିକେ ପିଆଜ, ତାର ବାଦ ଧନିଆ ପତର। ସେନୁ ଆମର ଚାଉମିନ ପୁରା ରେଡି ହେଇଗଲା ଖାଇବାର୍ ଲାଗି। ତ ଭିଡ଼ିଓଟା ଭଲ ଲାଗଲା ବେଲେ ଯଦି ଲାଇକ୍ କରୁନ୍ ଆଉ ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye, thanks for watching.